ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡ୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ କି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖିବେ, ହୁଏତ କେତେ ଗୁଡ଼ା ଟିପ୍ସ ମିସ୍ ଆପଣ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା କି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯୋଉ ଥାଏ, ବହୁତ ପବିତ୍ର ସମ୍ପର୍କ ଥାଏ। କିନ୍ତୁ ଆଜି ଆମେ ଯୋଉ ଟପିକ ଆଲୋଚନା କରିବା ପାଇଁ ଯାଉଛେ କି କୋଉ ରାଶିର ବ୍ୟକ୍ତି, କୋଉ ବ୍ୟକ୍ତି ରାଶିର ସ୍ୱାମୀ ବେଶୀ ଭଲ ପାଇଥାନ୍ତି ନିଜ ସ୍ତ୍ରୀକୁ, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଏବଂ ଯେମିତି ଜାଣିଛନ୍ତି, ସ୍ତ୍ରୀ ସମ୍ପର୍କ ବହୁତ ପବିତ୍ର ଓ ସରଳ ହୋଇଥାଏ। ହିନ୍ଦୁ ଧର୍ମରେ ବିବାହ ପାଇଁ ପୁଅ ଓ ଝିଅର ଜାତକ ମେଳନ କରାଯାଏ। କିନ୍ତୁ କିଛି ଜାତକ ମିଶିବା ପରେ ବି ସମ୍ପର୍କ ଭାଙ୍ଗି ଯାଇଥାଏ। ଏହାର ବହୁତ କାରଣ ଥାଏ। ଯଦି ସ୍ୱାମୀ ରୋମାଣ୍ଟିକ ହୋଇଥାଏ, ତେବେ ସମ୍ପର୍କରେ ସବୁବେଳେ କିଛି ନୂଆ ନୂଆ ଦେଖିବାକୁ ମିଳିଥାଏ। ରୋମାନ୍ସରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟ ନୂତନ ଜୀବନ ଭରି ଦେଇଥାଏ। କିନ୍ତୁ କିଛି ସ୍ୱାମୀ ନିଜ ପତ୍ନୀକୁ ନିଜ ପ୍ରେମ ବିଷୟରେ ଖୋଲି କୁହନ୍ତି ନାହିଁ, ତ କିଛି ଲୋକ ନିଜ ପ୍ରେମକୁ କହିପାରନ୍ତି ନାହିଁ। କହିବାକୁ ଗଲେ ବ୍ୟକ୍ତିର ସ୍ୱଭାବ ଉପରେ ତାର ରାଶିର ବି ବହୁତ ଅଧିକ ପ୍ରଭାବ ପଡ଼ିଥାଏ। ଏବଂ କହିବା ପାଇଁ ଯାଉଛି କି କୋଉ ରାଶିର ବ୍ୟକ୍ତିମାନେ ତାଙ୍କର ସ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ ରଖିଥାନ୍ତି ଏବଂ ବହୁତ ରୋମାଣ୍ଟିକ ହେଇଥାନ୍ତି। କୁମ୍ଭ ରାଶି। କୁମ୍ଭ ରାଶିର ସ୍ୱାମୀ ନିଜ ଦୁନିଆରେ ହିଁ ମସ୍ତି ରହିଥାନ୍ତି ଏବଂ ଏମାନଙ୍କୁ କଥାର ହୋସ ବି ନଥାଏ। ତାଙ୍କ ଏକ ପତ୍ନୀ ବି ଅଛି, ଯାହା ତାଙ୍କର ପ୍ରେମ ଅପେକ୍ଷାରେ ଅଛି। କିନ୍ତୁ ରୋମାନ୍ସ ମାମଲା ଏମାନେ ଟିକେ ଅଳ୍ପ ପଛୁଆ ଅଟନ୍ତି। ବୃଷ ରାଶି। ଏ ରାଶିର ସ୍ୱାମୀ ନିଜ ପତ୍ନୀଙ୍କର ସମସ୍ତ ଜିନିଷର ଧ୍ୟାନ ରଖନ୍ତି ଓ ତାକୁ ବି ପୁରା କରନ୍ତି। ଏମାନେ ନିଜ ପତ୍ନୀକୁ କେବେ ବି ଧୋକା ଦିଅନ୍ତି ନାହିଁ। କିନ୍ତୁ ଏହିଭଳି ପୁରୁଷ କାବୁ କରିବା ବହୁତ କଷ୍ଟକର ହୋଇଥାଏ। କର୍କଟ ରାଶି। କର୍କଟ ରାଶିର ସ୍ୱାମୀ ସ୍ତ୍ରୀକୁ ସରପ୍ରାଇଜ ଦେବାକୁ ପସନ୍ଦ କରନ୍ତି। ଏମାନେ ନିଜ ପରିବାର ମଧ୍ୟ ଧ୍ୟାନ ରଖିବା ଜାଣିଥାନ୍ତି। କିନ୍ତୁ ଏ ରାଶିର ପୁରୁଷମାନେ ବହୁତ ଅଧିକ ଦେଖେଇ ହୁଅନ୍ତି। ସିଂହ ରାଶି। ସିଂହ ରାଶିର ପୁରୁଷ ସବୁଠୁ ଭଲ ସ୍ୱାମୀ ପ୍ରମାଣିତ ହୋଇଥାନ୍ତି। ଏମାନେ ରାଶିର ଲୋକମାନେ ନିଜର ପ୍ରଶଂସାକୁ ଶୁଣିବାକୁ ପସନ୍ଦ ଲାଗନ୍ତି ଏବଂ ଏମାନେ ବହୁତ ଜଲ୍ଦି ମହିଳାଙ୍କ ଆଡ଼କୁ ଆକର୍ଷିତ ହୋଇଯାଆନ୍ତି। ତୁଳା ରାଶି। ଏ ରାଶିର ପୁରୁଷମାନେ ବିବାହିତ ଜୀବନ ପ୍ରେମର ରସ ଘୋଳିବାକୁ ଭଲ ଲାଗନ୍ତି। ଏମାନେ ନିଜ ସମ୍ପର୍କକୁ ନେଇ ବହୁତ ଅଧିକ ବିଶ୍ୱାସ ମଧ୍ୟ ହୋଇଥାନ୍ତି। ଧନୁ ରାଶି। ଏ ରାଶିର ପୁରୁଷ ସବୁବେଳେ ସ୍ତ୍ରୀକୁ ବହୁତ ଭଲ ପାଇଥାନ୍ତି ଏବଂ ବହୁତ ସ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ ରଖିଥାନ୍ତି ଏବଂ ନୂଆ ନୂଆ ପ୍ରେମ କରିବା ପାଇଁ ଏମାନେ ବହୁତ ଭଲ ପାଆନ୍ତି। ତା ସହିତ ପ୍ରେମରେ ସବୁବେଳେ ଏମାନେ ରୋମାଣ୍ଟିକରେ ଥାଆନ୍ତି। ଆଉ ଯଦି ଆପଣ ଏ ଯେତିକି ରାଶି ବିଷୟରେ ଆପଣଙ୍କୁ ଜଣେଇଲି, ଆପଣ ଯଦି ସେଇ ରାଶିର ବ୍ୟକ୍ତି ହେଇଥିବେ, ନିଜେ ଜାଣିପାରୁଥିବେ ଏବଂ ଏବେଠୁ ଆପଣ ଚୁଜ୍ କରନ୍ତୁ କୋଉ ଟାଇପର ଲାଇଫ ପାର୍ଟନର ଆପଣଙ୍କୁ ଦରକାର ଏବଂ ଚେଷ୍ଟା କରିବେ ଲାଇଫରେ। ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ବହୁତ ଗଭୀର ସମ୍ପର୍କ ଥାଏ। ତ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯଦି ଆପଣ ଲଭ ମ୍ୟାରେଜ କରୁଛନ୍ତି କିମ୍ବା ଆରେଞ୍ଜ ମ୍ୟାରେଜ କରୁଛନ୍ତି, କିନ୍ତୁ ମ୍ୟାରେଜ ଆରେଞ୍ଜ କରିବା ପୂର୍ବରୁ ମନେ ରଖନ୍ତୁ, ଯେକୌଣସି ଜିନିଷ ଟିକେ ଭାବିଚିନ୍ତି କରନ୍ତୁ। କାରଣ ଏଇଟା ଦିନେ କି ଦୁଇ ଦିନର ଆପଣଙ୍କ କଥା ନୁହଁ, ଏଇଟା ଜୀବନ ସାରା ଜଣେ ଲୋକ ପାଖରେ ଆପଣ ରହିବେ ସ୍ୱାମୀ ସ୍ତ୍ରୀ ହୋଇ। ତ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବା ଦରକାର, ଦୁଇ ଜଣଙ୍କ ବଣ୍ଡିଂ ଭଲ ରହିବା ଦରକାର। ତା ସହିତ ଦୁଇ ଜଣ ଦୁଇ ଜଣ ପ୍ରତି ଡେଡିକେଟେଡ ହଉଥିବା ଦରକାର ଏବଂ ଭଲ ପାଇବା ରହୁଥିବା ଦରକାର। ଏବଂ ରାଶି ଅନୁସାରେ ଯେତେବେଳେ ବି ମ୍ୟାରେଜ କରୁଛନ୍ତି, କମ ସେ କମ ରାଶି ଜାତକ ଶାସ୍ତ୍ର ଅନୁସାରେ କିମ୍ବା ଆପଣ ଜ୍ୟୋତିଷ କିମ୍ବା କୌଣସି ଭଲ ଜ୍ୟୋତିଷଙ୍କୁ ଦେଖେଇ ମେଳକ କରିକି ବିବାହ କରନ୍ତୁ। ନହେଲେ ଆଜିକା ଡେଟରେ ମ୍ୟାରେଜ ହବାର ମାସେ ବି ଯାଉନି, ଡିଭୋର୍ସ ମଧ୍ୟ ହେଇଯାଉଛି। ତ ଚେଷ୍ଟା କରିବେ ଯେତେବେଳେ ମ୍ୟାରେଜ ଟିକେ କରିବେ, ଜାତକ ଗ୍ରହ ନକ୍ଷତ୍ର ଅନୁସାରେ ଟିକେ ମ୍ୟାରେଜ କରିବେ। ଏବଂ ମ୍ୟାରେଜ କରିବା ସମୟରେ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ। ଯଦି ଆପଣ ମ୍ୟାରେଜ କରୁଥିବେ, ଯେବେ ବି ମ୍ୟାରେଜ କରିବେ, ମନେ ରଖନ୍ତୁ, ସେଇଦିନ ଯୋଉ 7-8 ଦିନ ଆପଣ ହାତରେ ପାନ ବନ୍ଧା ହବ, ଭୁଲରେ ବି ଆଇଁଷ ଖାଇବେ ନାହିଁ। ଯଦି ଆପଣ ଆଇଁଷ ଖାଇବେ, ଏହା ବହୁତ କ୍ଷତି ହେଇଥାଏ। କାରଣ ଆପଣ ଯେମିତି ଜାଣୁଛନ୍ତି, ମ୍ୟାରେଜ ଯୋଉ ଆପଣ କରନ୍ତି, ଆପଣଙ୍କୁ ଶିବ ପାର୍ବତୀ ସହିତ ବି ତୁଳନା କରାଯାଏ ଯେମିତି ବାହାଘରରେ। ତ ଆପଣ ଯଦି ଆଇଁଷ ଖାଇବେ, ତାହେଲେ ଆପଣଙ୍କ ଦେହର ଯୋଉ ଭଗବାନଙ୍କର କୃପା କିମ୍ବା ଭକ୍ତି ଯୋଉ ଆଶୀର୍ବାଦ କମ ହେଇଯିବ କିମ୍ବା ହୁଏତ ତାଙ୍କର ଆଶୀର୍ବାଦ ଆପଣଙ୍କୁ ମିଳି ନପାରେ। ସେଥିପାଇଁ ଆପଣ ଚେଷ୍ଟା କରିବେ, ମ୍ୟାରେଜ ଯୋଉ ଆପଣ କରିବେ, ଟିକେ ନିରାମିଷ ରହିବେ। ଯୋଉ 7-8 ଦିନ ଯୋଉ ହାତରେ ଆପଣଙ୍କର ପାନ ରହିବ, ହାତରେ ପାନ ଯୋଉ ବନ୍ଧାଯାଏ, ଇଏ ହଉଛି ବହୁତ ପବିତ୍ର। ତ ଆପଣ ଚେଷ୍ଟା କରିବେ, ଯୋଉ ପାନ ବନ୍ଧା ଥିବା ସମୟରେ କେବେ ବି ଆଇଁଷ, ମାଛ, ମାଂସ, ଅଣ୍ଡା କିଛି ଖାଇବେ ନାହିଁ। ବରଂ ପରେ ଖାଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ମ୍ୟାରେଜ ସମୟରେ କେବେ ବି ଭୁଲରେ ଆଇଁଷ ଖାଇବେନି, ଯୋଉଦ୍ୱାରା କି ଆପଣଙ୍କର କ୍ଷତି ହବ। ଏବଂ ମ୍ୟାରେଜ ହବା ପରେ ପରେ ଯେତେବେଳେ ପାନ ବନ୍ଧା ସରିଯିବ, ସେତେବେଳେ ମନେ ରଖନ୍ତୁ, ଘରର ସମସ୍ତଙ୍କର ବଡ ଯେତିକି ଆପଣ ବୟସରୁ ଯେଉଁମାନେ ବଡ, ତାଙ୍କର ଆଶୀର୍ବାଦ ନେଇକି ଆପଣ ମ୍ୟାରେଜ ଲାଇଫ ଆରମ୍ଭ କରନ୍ତୁ। ନିଶ୍ଚିତ ଦେଖିବେ ଆପଣ ମ୍ୟାରେଜ ଲାଇଫ ବହୁତ ଖୁସିରେ ଯିବ ଏବଂ ବହୁତ ହସ ଖୁସିରେ ଆପଣ ଦୁଇ ଜଣ ବହୁତ ଭଲ ରହିବେ ଏବଂ ଜୀବନ ସାରା ଆପଣ ସବୁବେଳେ ଆପଣଙ୍କର ଖୁସି ଭରି ରହିବ। ଏବଂ ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ପଇସା ପଡ଼େନି ବିଲକୁଲ ବି। ସବସ୍କ୍ରାଇବ କଲା ପରେ ସାଇଡରେ ବେଲ୍ ଆଇକନ୍ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଏବଂ ଭିଡ଼ିଓକୁ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତ ସେୟାର ବହୁତ ମାତ୍ରାରେ ଆପଣ ସାଙ୍ଗମାନଙ୍କୁ, ରିଲେଟିଭ ମାନଙ୍କୁ ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଯୋଉଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। ଧନ୍ୟବାଦ, ନମସ୍କାର।